ଆଜି ଆସନ୍ତୁ ଆମେ ବନେଇବା ଅମୁଲ ପନିର ଚିଲି। ନମସ୍କାର, ଚିନୁ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆମେ ଅମୁଲରେ କ୍ଷୀର ତିଆରି କରିବା। ସେଥିପାଇଁ 800 ମିଲିଲିଟର ପାଣି ଏବଂ 400 ଗ୍ରାମ ମିଲ୍କ ପାଉଡ଼ରକୁ ଏହି ପାଣି ସହିତ ମିଶାଇ ନେବା। ପାଣିରେ ଏହି ମିଲ୍କ ପାଉଡ଼ର ମିଶିଗଲା ପରେ ତାପରେ ଆମେ ଛେନା ଛିଣ୍ଡେଇବା। ଛେନା ଛିଣ୍ଡେଇବା ପାଇଁ ମୁଁ ଏଠି ଭିନେଗାର ତିଆରି କରିଛି। ଆପଣ ଭିନେଗାର ଯଦି ନ କରିବେ, ତାହେଲେ ଲେମ୍ବୁ ରସ କିମ୍ବା ଦହିରେ ମଧ୍ୟ ଏହାକୁ ଛିଣ୍ଡେଇ ପାରିବେ। ଦେଖନ୍ତୁ, ଏବେ ଆମର ଅମୁଲ କ୍ଷୀର ପ୍ରସ୍ତୁତ ହୋଇଗଲାଣି। ଆସନ୍ତୁ ଭିନେଗାର ଅଳ୍ପ ଟିକେ ପାଣି ମିଶାଇ ଆମେ ଏଥିରେ ଛେନା ଛିଣ୍ଡେଇବା। ଦେଖନ୍ତୁ, କ୍ଷୀର ଛିଣ୍ଡିବାକୁ ଲାଗିଲାଣି। ଛେନାର ଟିକେ ସ୍ୱାଦ ବଢ଼ାଇବା ପାଇଁ ସେଥିରେ କିଛି ଆମେ ଏଡ଼୍ କରିଦେବା ଧଣିଆ ପତ୍ର, ଗୋଟା ଜିରା, ଲଙ୍କାଗୁଣ୍ଡ ଏବଂ ଗୋଲମରିଚକୁ କୁଟିକି ଦେଇଦେବା। ତାହେଲେ ଆମର ପନିରଟା ଟିକେ ବେଶୀ ସ୍ୱାଦ ଲାଗିବ। ଆପଣ ଯଦି ମସଲା ବାଲା ନ କରିବାକୁ ଚାହୁଁଥିବେ, ତାହେଲେ ସାଧା ମଧ୍ୟ ଆପଣ ଏହିପରି ଭାବରେ ଏକ କଟନ୍ କପଡ଼ାରେ ଏହାକୁ ଛେନାକୁ ଚୁପୁଡ଼ି ଦେବେ ଏବଂ ଏହାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ, ତାହେଲେ ପ୍ରସ୍ତୁତ ହୋଇଯିବ ପନିର। ମୁଁ ଏହାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରଖିଛି। ଏହି ଛେନା ଉପରେ ଏକ ଭାରି ଜିନିଷ ରଖିଦେଲେ ଛେନାର ଏକ୍ସଟ୍ରା ପାଣି ବାହାରି ଆସିବ। ଦେଖନ୍ତୁ, ଛେନାରୁ ପାଣି ବାହାରି ଆସିଲାଣି। ଏବେ ଆମର ପ୍ରସ୍ତୁତ ହୋଇଗଲା ମସଲା ପନିର। ଆସନ୍ତୁ ଏଥିରେ ଆମେ ଚିଲି ପ୍ରସ୍ତୁତ କରିବା। ଚିଲି ପାଇଁ ପ୍ରଥମେ 3 ଚାମଚ ରିଫାଇନ୍ ତେଲକୁ ଦେଇଦେବା। ରିଫାଇନ୍ ତେଲ ଗରମ ହୋଇସାରିଲା ପରେ ରସୁଣ ଛେଚା ଏବଂ କଞ୍ଚା ଲଙ୍କାକୁ ଦେଇଦେବା। ଏହା ହାଲକା ଫ୍ରାଏ ହେଇଗଲା ପରେ 3ଟି ବଡ଼ ପିଆଜ ଏବଂ ଗୋଟେ କ୍ୟାପ୍ସିକମ୍ ଦେଇଦେବା। ଏହା ହାଲକା ଫ୍ରାଏ ହେଇସାରିଲା ପରେ ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତାପରେ ଆମେ ସବୁ ପ୍ରକାର ସସ୍କୁ ଦେଇଦେବା। Half teaspoon soya sauce, 1 teaspoon tomato sauce, 1 teaspoon Schezwan sauce, 1 teaspoon ଲଙ୍କାଗୁଣ୍ଡ ଏବଂ ପନିରର ସ୍ୱାଦ ବଢ଼ିବା ପାଇଁ ଗୋଟେ ପାଉଚ୍ ମ୍ୟାଗି ମସଲାକୁ ଦେଇଦେବା ଏବଂ 15ରୁ 20ଟି ଗୋଲମରିଚକୁ କୁଟିକି ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ଆପଣ ରୁଟିରେ କିମ୍ବା ନାନରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆପଣମାନଙ୍କୁ ଆଜିର ଏହି ରେସିପି କିପରି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।